ପ୍ରେମରେ ଉବୁଟୁବୁ ଅମିର ଖାନ। ଏହି ଯୁବତୀଙ୍କ ପ୍ରେମ ଅମିରକୁ କଲାଣି ଘାଇଲା। ଖୁବ୍ ଶୀଘ୍ର ଏହି ଦିନ ବାଜିବ ଶାହାନାଇ। ଫ୍ୟାନ୍ସକୁ ଅମିର ଦେଲେ ଏଭଳି କିଛି ଇସାରା। ହଁ ଆଜ୍ଞା, ଏ ଖବର ଶୁଣି ଆପଣ ପୁରା ଚମକି ଯାଇଥିବେ, ହେଲେ କଥାଟା ପୁରା ସତ। ଜଣେ ସୁନ୍ଦରୀ ଯୁବତୀଙ୍କ ପ୍ରେମରେ ଏବେ ପୁରା ପାଗଳ ହୋଇଯାଇଛନ୍ତି ବଲିଉଡ ସୁପରଷ୍ଟାର ଅମିର ଖାନ। ଖୁବ୍ ଶୀଘ୍ର କରିବାକୁ ଯାଉଛନ୍ତି ତୃତୀୟ ବିବାହ। ଏକଥା ଆମେ କେଉଁ ଶୁଣା ଖବର ଶୁଣି ଆପଣଙ୍କୁ କହୁନାହୁଁ, ଏ କଥା ନିଜେ ଖୋଲି କହିଛନ୍ତି ଅମିର ଖାନ। ହଁ ଦର୍ଶକ ବନ୍ଧୁ, ପୁଣି ଥରେ ପ୍ରେମରେ ପଡ଼ିଛନ୍ତି ଅମିର। ଦୁଇ ଦୁଇ ଥର ବିବାହ କରିସାରିଥିବା ଅମିର ଖାନ ପୁଣି ଜଣେ ଯୁବତୀଙ୍କ ସହ ପ୍ରେମ ସମ୍ପର୍କରେ ଅଛନ୍ତି ବୋଲି ଖୁଲାସା କରିଛନ୍ତି। ନିକଟରେ 14 ମାର୍ଚ୍ଚ 2025ରେ ତାଙ୍କର 60ତମ ଜନ୍ମଦିନ ପାଳନ କରିଛନ୍ତି ଅମିର, ଯେଉଁଠାରେ ସେ ଗଣମାଧ୍ୟମକୁ ଆଶ୍ଚର୍ଯ୍ୟ କରି ତାଙ୍କ ପ୍ରେମିକା ଗୌରୀଙ୍କୁ ପରିଚୟ କରାଇଥିଲେ। କହିଥିଲେ, ଗୌରୀ ଏବଂ ମୁଁ 25 ବର୍ଷ ପୂର୍ବେ ଭେଟିଥିଲୁ ଏବଂ ଏବେ ଆମେ ସାଥୀ। ଆମେ ପରସ୍ପର ପ୍ରତି ବହୁତ ଗମ୍ଭୀର ଏବଂ ପ୍ରତିବଦ୍ଧ। ଆମେ ଦେଢ଼ ବର୍ଷ ଧରି ଏକାଠି ଅଛୁ। ସେ ଆହୁରି ମଧ୍ୟ କହିଛନ୍ତି ଯେ ସେ ଗତକାଲି ତାଙ୍କ ବାସଭବନରେ ଶାହରୁଖ ଖାନ ଏବଂ ସଲମାନ ଖାନଙ୍କ ସହ ତାଙ୍କ ପ୍ରେମିକାଙ୍କୁ ପରିଚୟ କରାଇଥିଲେ। ଯେତେବେଳେ ସାମ୍ବାଦିକମାନେ ଅମିର ଖାନଙ୍କୁ ତାଙ୍କ ପ୍ରେମିକା ଗୌରୀଙ୍କ ବିଷୟରେ ଅଧିକ ପଚାରିଥିଲେ, ଅଭିନେତା ଅମିର ଖାନ କହିଥିଲେ ଯେ ଗୌରୀ ଏକ 6 ବର୍ଷର ପୁଅର ମା। ଅମିର ଖାନ ତାଙ୍କ ପ୍ରେମିକାଙ୍କ ପ୍ରଶଂସା କରିବା ସମୟରେ କହିଥିଲେ ଯେ ମୋ ପ୍ରେମିକା କ୍ୟାଟ୍ରିନା କୈଫଙ୍କ ଠାରୁ ଅଧିକ ସୁନ୍ଦର। ଯେତେବେଳେ ମୁଁ ତାଙ୍କ ସହିତ ଥାଏ, ମୁଁ ଘରେ ଥିବା ଭଳି ଅନୁଭବ କରେ। ତାଙ୍କ ପିଲାମାନେ ଜୁନେଇଦ ଏବଂ ଇରା ମଧ୍ୟ ତାଙ୍କୁ ଭେଟି ଖୁବ୍ ଖୁସି ଅଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ମୁଁ ଜାଣିନାହିଁ 60 ବର୍ଷ ବୟସରେ ମୋତେ ବିବାହ ଠିକ୍ ଲାଗିବ କି ନାହିଁ, କିନ୍ତୁ ମୋ ପିଲାମାନେ ଗୌରୀଙ୍କୁ ନେଇ ବହୁତ ଖୁସି ଅଛନ୍ତି। ମୋର ପୂର୍ବତନ ପତ୍ନୀମାନଙ୍କ ସହିତ ଏତେ ଭଲ ସମ୍ପର୍କ ରଖିବା ପାଇଁ ମୁଁ ବହୁତ ଭାଗ୍ୟବାନ। ଦୁଇ ଜଣ ପ୍ରଥମେ 25 ବର୍ଷ ପୂର୍ବେ ଆମେ ଦେଖା ହୋଇଥିଲୁ, କିନ୍ତୁ ସମୟ ସହିତ ସମ୍ପର୍କ ହରାଇଥିଲୁ। ମାତ୍ର କିଛି ବର୍ଷ ପୂର୍ବେ ପୁନଃ ସଂଯୋଗ ଘଟିଛି। ଅମିର କହିଛନ୍ତି, ସେମାନେ ଗତ 18 ମାସ ଧରି ଏହି ସମ୍ପର୍କରେ ଅଛନ୍ତି। ମୁମ୍ବାଇ ଆସିବା ପୂର୍ବରୁ ଗୌରୀ ବାଙ୍ଗାଲୋରରେ ରହୁଥିଲେ। ଗୌରୀ ସ୍ପ୍ରେଟଙ୍କ ବିଷୟରେ କହିବାକୁ ଗଲେ ସେ ଜଣେ ଆଙ୍ଗ୍ଲୋ ଇଣ୍ଡିଆନ। ତାଙ୍କ ବାପା ତାମିଲ ବ୍ରିଟିଶ ଏବଂ ମା ପଞ୍ଜାବୀ ଆଇରିଶ। ଯେତେବେଳେ ଗୌରୀଙ୍କୁ ତାଙ୍କ ପରିଚୟ ବିଷୟରେ ପଚରାଯାଇଥିଲା, ସେ ଗର୍ବର ସହିତ କହିଥିଲେ ସେ ଭାରତୀୟ। ଅମିର ଆହୁରି ମଧ୍ୟ କହିଥିଲେ ଯେ ସ୍ପ୍ରେଟଙ୍କ ଜେଜେବାପା ଜଣେ ବ୍ରିଟିଶ ଥିଲେ, ଯିଏ ଭାରତର ସ୍ୱାଧୀନତା ସଂଗ୍ରାମରେ ଲଢ଼ିଥିଲେ ଏବଂ ଇତିହାସକାର ରାମଚନ୍ଦ୍ର ଗୁହା ତାଙ୍କ ବିଷୟରେ ଲେଖିଛନ୍ତି। କାମ ବିଷୟରେ କହିବାକୁ ଗଲେ ଗୌରୀ ବାଙ୍ଗାଲୋରରେ ରୁହନ୍ତି ଏବଂ ଅମିର ଖାନଙ୍କ ପ୍ରଯୋଜନାରେ କାମ କରନ୍ତି। ଏଠାରେ ଆମେ କହି ରଖୁଛୁ ଯେ ଅମିର ଖାନ ପୂର୍ବରୁ ରୀନା ଦତ୍ତା ଏବଂ କିରଣ ରାଓଙ୍କୁ ବିବାହ କରିସାରିଛନ୍ତି। ଅଭିନେତାଙ୍କର ପ୍ରଥମ ସ୍ତ୍ରୀଙ୍କଠାରୁ ଦୁଇଟି ସନ୍ତାନ ଇରା ଏବଂ ଜୁନେଦ ଅଛନ୍ତି, ଯେତେବେଳେ ଅଭିନେତାଙ୍କର ଦ୍ୱିତୀୟ ସ୍ତ୍ରୀଙ୍କଠାରୁ ଗୋଟିଏ ପୁଅ ଅଛନ୍ତି। Bureau report, Odisha Bhaskar.